ସରକାରଙ୍କ ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଯାହାକି ସୁବର୍ଣ୍ଣପୁର ଜିଲ୍ଲା ମହଦା ପ୍ରାଥମିକ କୃଷି ସେବା ସମବାୟ ସମିତି ଧାନ ମଣ୍ଡିରେ ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ତେବେ କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇଥିଲେ ମଧ୍ୟ ସେମାନଙ୍କର ଧାନ ସବୁ ବିକ୍ରି ହୋଇପାରୁନଥିବାରୁ ଏବେ ଧାନଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ କିଛି ଚାଷୀମାନଙ୍କର ଏପର୍ଯ୍ୟନ୍ତ ଟୋକନ ମଧ୍ୟ ଆସିନାହିଁ। ଫଳରେ ଧାନଗୁଡ଼ିକ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ ଶୀତ କାକରରେ ରାତିରେ ଧାନ ଜଗି ବସୁଛନ୍ତି। ତେବେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଚାଷୀମାନେ ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାର ମହଦା ଛକରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରିଛନ୍ତି।
15 ତାରିଖରୁ ମୋର ଟୋକନ କଟିଛେ। ମୁଇଁ ଧାନ ଯାର ଫଳରେ ଦେଇ ନାଇଁ ପାରବାର୍, ବନ୍ଦ ରହିଯାଉଛେ, ଗୁଲାରେ ଧାନ ପଡ଼ି ରହିଛେ। ଆଉ 30 ତାରିଖ ହେଲା, ମୋର ଟୋକନର ଧାନ ଯିବାର ନାହିଁ। ଏଥିରୁ ଉପରେ କାଣା ହେବା? ସରକାର ଦାୟୀ। ଆଉ ଆମ ଯେଉଁ ସୋସାଇଟିରେ ଅଛନ୍ ସେକ୍ରେଟାରୀ ମହାଶୟ, ଏସବୁ ଗୁଡ଼ାକ କାଣା ହଉଛେ ପ୍ରୋବ୍ଲେମ୍? ମୋ ଧାନ ଯିବାର ନାହିଁ। ମୁଁ ସେଥିର୍ଲାଗି ରାସ୍ତା ରୋକ କରିଛି ଆଉ ରାସ୍ତା ରୋକ କରିବି। ମୋ ଧାନ ନ ଯିବା ପର୍ଯ୍ୟନ୍ତ ମୁଁ ମାନିବି ନାହିଁ। ରାସ୍ତା ରୋକ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଧାନ ନ ଯିବା ମାଗୁଣି କ୍ଷତି ଟିକୁଡ଼ା।
ତେଣୁ ରାସ୍ତା ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିବାରୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆଜ୍ଞା, ଏ ମହଦାରେ ଯେଉଁ ଫାର୍ଷ୍ଟ ଫେଜ୍, ଜାନୁଆରୀ ଫାର୍ଷ୍ଟ ଫେଜ୍ ଯେଉଁ ଟୋକେନ୍ ଆସିଥିଲା, 9 ଜଣଙ୍କର ଆଜ୍ଞା ଧାନ ରହିଯାଇଥିଲା। ସେମାନଙ୍କର 22 ତାରିଖ ଟୋକେନ୍ଟା ଲେପ୍ସ ହେଇଗଲା। ଆଉ ସେଥିପାଇଁ ସେମାନେ କହିଲେ, ଆମ ଧାନ ଆଗ ଉଠିଲା ପରେ ବାକି ଲୋକର ଧାନ ଉଠିବ ବୋଲି କହିଲେ। ସେଥିପାଇଁ ସେମାନେ 7 ଦିନ ହେଲା ଧାନ ନ ବିକିକି ରହିଛନ୍ତି। ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଆମ ଧାନ ଉଠୁ, ତାପରେ ତାଙ୍କର ଧାନ ଉଠିବ ବୋଲି କହୁଥିଲେ। କିନ୍ତୁ ଯେହେତୁ ଆମେ ସରକାର ସହିତ ଯୋଗାଯୋଗ କଲୁ ଏବଂ ଜିଲ୍ଲାପାଳ ସହିତ ମଧ୍ୟ ଯୋଗାଯୋଗ ହେଲା ପରେ ସେମାନଙ୍କୁ ଆମେ ଜଣାଇ ଦେଇଛୁ ଯେ 1 ତାରିଖ କିମ୍ବା 2 ତାରିଖ ସୁଦ୍ଧା ଆପଣଙ୍କର ଧାନ ଉଠିଯିବ, ଟୋକେନ୍ ମଧ୍ୟ ରିଭ୍ୟାଲିଡ୍ ହେବ। ସେଥିପାଇଁ ଆପଣମାନେ ଧାନ ରାସ୍ତା ରୋକଟା ହଟାନ୍ତୁ ବୋଲି କହିବାରୁ ସେମାନେ ହଟାଇଲେ। ବର୍ତ୍ତମାନ ମଧ୍ୟ ଆମେ 3 4ଟା ଗାଡ଼ି ମଗାଇଛୁ। ନିଶ୍ଚୟ ଯାହା ଧାନ ଅଛି ସବୁ ଟୋକେନ୍, ଯାହା ଧାନ ଅଛି ଟୋକେନ୍ ଧାନ ସବୁ ଉଠିଯିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।